ରହୁଛି ବାଙ୍ଗାଲୋରରେ। ମୁଁ ତା ଘରକୁ ଆସିଥିଲି, ହେଲେ ମୁଁ ଏତେ ଖୁସି ଥିଲି ଯେ ଖୁସିରେ ମୁଁ ବ୍ଲଗ୍ ବନେଇବା ଭୁଲିଗଲି। ଏତେ ବୁଲିଲି। ରହିଯା, ରହିଯା, ରହିଯା।
ଇଣ୍ଡିଆରେ ରହୁନି।
ମୁଁ ଗାଡ଼ି ଚଲାଉଛି, ସେ ଗାଡ଼ି ଚଲାଉଛି ତ ମୁଁ ଦେଖିକି ଟିକେ ଟେନସନ୍ ହେଇଯାଉଛି। ମୁଁ କହୁଛି, ରହିଯା, ରହିଯା। ବାଙ୍ଗାଲୋରରେ ଟ୍ରାଫିକ୍ରେ ସେ ପୁରା ଆକ୍ୱେଣ୍ଟେଡ଼ ଗାଡ଼ି ଚଲାଇବା, ଆଉ ମୋତେ ଟିକେ ଦେଖିକି ଅନିଜି ଲାଗୁଛି, ଟିକେ ଡିସ୍କମ୍ଫର୍ଟ ଲାଗୁଛି। ଯେମିତି ପଳେଇ ଆସୁନି ଆଗକୁ ତ ମୋତେ ଛାନିଆ ଛାନିଆ ଲାଗୁଛି, ଆଙ୍ଗଜାଇଟି ହେଉଛି। ବଟ୍ ହଁ, ସବୁଆଡ଼େ ତ ସେମିତି ଏଠି ଆଉ ନାଇଁ।
ସବୁଆଡ଼େ।
ଆଉ ମୁଁ ବ୍ଲଗ୍ ବନେଇ ପାରିଲିନି, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କାଲି ଯାଇଥିଲି ସପିଂ, ତାପରେ ଘରେ ରହିଲି। ହେଇ କ୍ରାଏ। ସକାଳ 7:30 ବାଜିଛି, 7:36। ଆମେ ଯାଉଛୁ ଏବେ ଏୟାରପୋର୍ଟ ଆଡ଼କୁ, ବାଙ୍ଗାଲୁରୁ ଏୟାରପୋର୍ଟ। ରାସ୍ତା ଗୁଡ଼ାକ ବଢ଼ିଆ ଲାଗୁଛି ମ, ମସ୍ତ ରାସ୍ତା ହେଇଛି।
ହୋପ୍ ଫାର୍ମ ଜଙ୍କସନ୍ ଏଇଟା, ହୋପ୍ ଫାର୍ମ ଜଙ୍କସନ୍।
ଏଇଟା କେଉଁ ଜାଗା?
Hope farm junction.
Hope farm junction.
ତୁ ଏଇଠି ଆସିବାକୁ କହୁଥିଲୁ କି ଏଇଠି ହୋପ୍ ଫାର୍ମ ଯାକେ ଆସିଯିବି।
ଓହୋ, ଏ ତ ପାଖ ଜାଗାଟା, ଭଲ ହେଇଥାନ୍ତା।
ଏଇଠି ବସ୍ ଷ୍ଟପ୍ ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ।
ଆମେ ପହଞ୍ଚିଗଲେ। କୋଉଠି ପହଞ୍ଚିଗଲେ ଟିନୁ?
We are about like 4 kilometers away from the airport.
Airport ନାଁ କ'ଣ?
Kempegowda International Airport.
ବାସ୍, ଆମେ ପହଞ୍ଚିଗଲେ ଏବେ ଏୟାରପୋର୍ଟକୁ। ଏବେ ମୁଁ ଉଡ଼ାନ ଭରିବି ଭୁବନେଶ୍ୱରକୁ।
ମୁଁ ପହଞ୍ଚିନି, ଆଉ 4 କିଲୋମିଟର୍ସ ଅଛି ବାକି।
ଆଉ 4 କିଲୋମିଟର ଅଛି। ତାର ସାଇନ୍ଟା ଅଛି। ୱେଦରଟା ବହୁତ ବଢ଼ିଆ ଅଛି ଏବେ, ଶୀତ ଶୀତ ଲାଗୁଛି, ମାନେ ବେଷ୍ଟ ଫର୍ ମୋତେ, not for you.
Yeah.
ତୋ ପାଇଁ ବି, ତାକୁ ବି ଭଲ ଲାଗୁଛି, pleasant.
Typical Bangalore weather.
Typical Bangalore weather. ଆଉ ଟ୍ରାଫିକ୍ ଷ୍ଟାର୍ଟ ହେଇଗଲାଣି, because 8ଟା ହେଇଗଲାଣି, ଅଫିସ୍ ଟାଇମ୍ ଆଜି। ଆଜି ହେଉଛି କ'ଣ, ବୁଧବାର। ବୁଧବାର ଅଫିସ୍ ଟାଇମ୍, ତେଣୁ ଲୋକମାନେ ସବୁ ଅଫିସ୍ ଯାଉଛନ୍ତି। ମୋତେ କେମିତି ଲାଗୁଛି? How do you feel?
ଭଲ ଲାଗୁଛି, ଭଲ ଲାଗିଲା ତୁ ଆସିଲୁ। ଏବେ ତୁ ଯାଉଛୁ, ଆଉ ଭଲସେ ରହିକି ବୁଲାବୁଲି କରିକି ଯିବୁ। ଆଉ ନେକ୍ସଟ ଟାଇମ୍ ଟିକେ ଜଲ୍ଦି ଆସିଯିବୁ ଆଉ କ'ଣ।
ଆଉ ତୋ ଭାଣିଜୀ ମାନଙ୍କୁ ମିସ୍ କରୁଛୁ?
ସେମାନେ ଆସିଥିଲେ ଭଲ ହେଇଥାନ୍ତା। ଆଉ ଆସିପାରିଲେନି, ବହୁତ ସାରା କମିଟମେଣ୍ଟ ଅଛି, କମ୍ ଦିନ ପାଇଁ ଆସିଛନ୍ତି। ନେକ୍ସଟ ଟାଇମ୍ ହୋପଫୁଲି ତାଙ୍କ ସାଙ୍ଗେ ଦେଖା ହବ, ଇଦର ମୁଁ ଗଲେ କି ଆମେ ଗଲେ କି ତମେ ପୁଣି ଆସିଲେ। So yeah, looking forward to that. Welcome to Kempegowda International Airport.
Airport ରୋଡ଼ଟା ବହୁତ ସୁନ୍ଦର। ମଝିରେ ମଝିରେ ସବୁ ଗଛ ଲାଗିଛି, ଫୁଲ ଗଛ ଲାଗିଛି। ତୁ କୁଆଡ଼େ ଆରାଇଭାଲକୁ ଯାଉଛୁ?
ଡିପାର୍ଚରକୁ ଯାଉଛେ, ଆମେ ପାର୍କିଂରେ ରଖିଦେବା, ତାପରେ ଯିବା। This is the bus stop. ସେଭଳି ଯିବା।
ଏଇଟା ବି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାଇଁ? କୁଆଡ଼େ ଯାଉଛୁ?
ଏଇଟା ହେଉଛି ପାର୍କିଂ ଲଟ୍। ୟୁଏସ୍ ଯାଉଛୁ? ହଁ, ଏଇଟା ହେଉଛି ପାର୍କିଂ ଲଟ୍ ଆଉ ସେଇଠି ଇଣ୍ଡିଆ ପତାକା ଉଡ଼ୁଛି। କୋଉଠି, କୁଆଡ଼େ ଗଲା ପତାକା? ଏଇଠି। ବାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଟର୍ମିନାଲ 1। ଭଲ ୱେଦର ଅଛି, ମୋତେ ତ ବହୁତ ମଜା ଲାଗୁଛି। ୱେଦର ବହୁତ ବଢ଼ିଆ, ଥଣ୍ଡା ଥଣ୍ଡା ଲାଗୁଛି, ଗରମ ଟୋଟାଲି ନାହିଁ।
ଏଇପଟେ। ଆଉ କୁଆଡ଼େ ଯାଉଛୁ?
ବହୁତ ବଢ଼ିଆ ଲାଗୁଛି। ବାଙ୍ଗାଲୋର ବ୍ୟୁଟିଫୁଲ ଏୟାରପୋର୍ଟରେ ଚାଲି ଚାଲିକା ଯାଉଛୁ। ଆଉ ଟିନୁ ଆମର ଭିଡ଼ିଓଗ୍ରାଫର ହେଇଛନ୍ତି। ଆଜି ନିଜଙ୍କ କାମ କରୁଛନ୍ତି ଅନ୍ ବିହାଫ ଅଫ୍ ଓଡ଼ିଆ ଟୋକା। ଟିନୁ ତାଙ୍କର ଭିଡ଼ିଓ ବନଉଛନ୍ତି।
ତାଙ୍କର କୋଉ ଓଡ଼ିଆ ଟୋକା? ଆମେ ବାଙ୍ଗାଲୋର ଓଡ଼ିଆ ଟୋକା।
ମୁଁ ହେଉଛି ବାଙ୍ଗାଲୋର ଓଡ଼ିଆ ଟୋକା, ସେ ଆମେରିକା ଓଡ଼ିଆ ଟୋକା।
ସବୁ ଓଡ଼ିଆ ଟୋକା। ତୁ କ'ଣ ଓଡ଼ିଆ ଟୋକି?
ଓଡ଼ିଆ ଟୋକାର ଓଡ଼ିଆ ଟୋକି।
ଜାଗା ହଉନି।
ଖାଇବା ଏବେ ଦୋସା ଆମେ, ବ୍ରେକଫାଷ୍ଟ। ସମୟ ଆସିଗଲା ବିଦାୟ ଦେବା ପାଇଁକା। ମାଇ ବ୍ରୋ, ମାଇ ବ୍ରୋ। ଆଉ ଏବେ ଆମେ ଯିବୁ ଭାରି। ସେ ଯିବ, ତାର ଅଫିସ୍ କାମ ଅଛି, ଆଉ ମୁଁ ଯିବି କଟକ। Bye bye. ଏସବୁ ମନେ ରହିବ, ୟୁଟ୍ୟୁବରେ ରଖିଲେ ମେମୋରି।
କିରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲେ।
Hi, welcome to Bhubaneswar.
ତାକୁ ପିକଅପ୍ କରିବା ପାଇଁ ମିନୁକୁ ମୁଁ କଟକରୁ ଉବର କରିକି ଆସିଛି। ମୁଁ 1 ଆୱାର ଟାଇମ୍ ୱେଷ୍ଟ କରିକି ଏଠିକି ଆସିଲି।